ଜଙ୍ଗଲ ରାସ୍ତାରେ ବେଆଇନ ଗୋ ଚାଲାଣ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓ କିଶୋରନଗର ବ୍ଲକର ବିଭିନ୍ନ ଗାଁରୁ ବେଆଇନ ଭାବେ ବୃଦ୍ଧି ପାଉଛି ଗୋ ଚାଲାଣ। ପୂର୍ବରୁ ଏମାନଙ୍କୁ ଟ୍ରକରେ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିବା ବେଳେ ଏବେ କିନ୍ତୁ ଜଙ୍ଗଲ ରାସ୍ତା ଦେଇ ବେଧଡ଼କ ଭାବେ ଗୋ ଚାଲାଣ ଚାଲିଛି। କୁର୍ତ୍ତିବାସପୁର ପଞ୍ଚାୟତର ଜରପଡ଼ା ସାପ୍ତାହିକ ହାଟରୁ ପ୍ରତିଦିନ ଜଙ୍ଗଲ ରାସ୍ତା ଦେଇ ଗୋରୁ ଚାଲାଣ ହେଉଥିବାର ଭିଜୁଆଲ କଳିଙ୍ଗ ଟିଭି ହାତରେ ଲାଗିଛି। ଜଙ୍ଗଲ ରାସ୍ତାରେ ଛେଣ୍ଡିପଦା ଦେଇ ରେଙ୍ଗାଳି ଓ ପାଲଲହଡ଼ା ପରେ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି। ଖୁଲାମଖୁଲା ବେଧଡ଼କ ଭାବେ ରାଜ୍ୟ ବାହାରକୁ ବିପଦପୂର୍ଣ୍ଣ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଏଥିପାଇଁ କାହାରି ନିଘା ନଥିବା ଦେଖାଦେଇଛି। ଛେଣ୍ଡିପଦାର ଧୌରା ଖମଣ ସଂରକ୍ଷିତ ଜଙ୍ଗଲ ଦେଇ 3 ଜଣ ମୂଲିଆ 41ଟି ଗୋରୁ ଚାଲାଣ କରୁଥିବା ଦେଖାଯାଇଛି। ପ୍ରତ୍ୟେକଙ୍କୁ ଏଥିପାଇଁ 2000ରୁ 3000 ଟଙ୍କା ଯାଏଁ ଗୋରୁ ବେପାରୀ ଦେଇଥାନ୍ତି ବୋଲି ସେମାନେ କହିଛନ୍ତି।
ଛାମଣ୍ଡାର ସନ୍ତୁ ଭାଇ। ସିଏ ପବ୍ଲିକ ଲୋକମାନେ ଆଣନ୍ତି, ପବ୍ଲିକ ଲୋକମାନେ ଆଣିକି ହାଟ କରନ୍ତି। ହାଟ କରିଲା ସାରିଲା ପରେ ବେପାରୀମାନେ ଯାଆନ୍ତି, ସେମାନେ ତ କିଣି ସାରିଲା ପରେ ସେଠୁ ଲେବରମାନଙ୍କୁ ଘରକୁ ନେଇ ଚାଲ। ଆଉ କ'ଣ, ଏଇଠି ଗଲେ ଖଣି ରହିବେ ଘୁଣ୍ଟୁଳି ବସି, ଘୁଣ୍ଟୁଳି ବସିରୁ ତାପରେ 2-3 ଦିନ ରହିଲା ପରେ ସେ ତାଙ୍କର ଆସିବେ ବେପାରୀ, ସେ ତାଙ୍କର ଲେବର ଆସିବେ, ସେ ତାଙ୍କର ଧରିକି ଯିବେ।
ଆଠମଲ୍ଲିକରେ ରୋଡ଼ରେ ଗଡ଼େଇକିନା ଆସୁଛୁ, ରାତି 1-2ଟା ବେଳକୁ ଫିଟେଇକିରି ଆଣୁଛୁ। ବାଟରେ କିଛି ପାଣି ପୁଣା ଦିଆହେଉଛି, ଗୋଟେ ଘଡ଼ିଏ ଚରେଇକିରି ବି ଅଣାହେଉଛି। କାହିଁକି ସେମାନେ ଗୁରୁମାନେ ଆସିଲା ବେଳେ ବାଟରେ ଥକିଯିବେ, ଖିଆପିଆ ବି ଦେଇକିରି ଆଣୁଛୁ।
ଏ ଗାଈ ଗୁଡ଼ିକ ବହୁତ ଦୟନୀୟ ଅବସ୍ଥା ନେଉଛନ୍ତି। ଏମାନେ 3 ଜଣ ଯଦି ଗାଈକୁ ଚାଲାଣ କରିବା ପାଇଁ ଏଠି ଅଛନ୍ତି ଆମର ତାଙ୍କର କର୍ମୀ। ଏମାନେ ସେଠୁ ଜଙ୍ଗଲ ମଧ୍ୟରେ ନିର୍ମମ ଭାବରେ ଗାଈମାନଙ୍କୁ ଅତ୍ୟାଚାର କରି ସେଠି ଗୋଟେ ଜାଗାରେ ସ୍ଥାନରେ ପହଞ୍ଚନ୍ତି। ସେଠୁ ପୁଣି ରାକେଟ ଆସୁଛନ୍ତି, ସେଠୁ ନେଇ ପାଲଟା ପହଞ୍ଚି ପଠାଣ ପାଖରେ ଦେଉଛନ୍ତି। ଏମାନେ ସେମାନେ ସମ୍ପୃକ୍ତ। ଏମାନେ ଆମ କଥା ମାନୁନାହାନ୍ତି। ଏମାନେ ସେମାନେ ଏଥିରେ ମଧ୍ୟ ଅଛନ୍ତି ତାଙ୍କର ପାର୍ଟନର।